ଚମଡ଼ା ଲୋଭୀ ସ୍ୱାମୀର ସୈତାନ ରୂପ। ବାହା ହେଲା, ରୋମାନ୍ସ କଲା, ସବୁ ଲୁଟି ନେଇ ଛାଡ଼ିଦେଲା।
ସହିତ କେହି ମିଳାମିଶା କରୁନାହାନ୍ତି କି କଥା ହେଉନାହାନ୍ତି। ଗୋଟେ ରୁମ୍ରେ ରଖି ରହିଲା ଭଳି ଏକା ଘରିକା ହେଇ ରହିଛି।
ସାମାନ୍ୟ ଧଳା ଦାଗ ପାଇଁ ସ୍ତ୍ରୀକୁ ଛାଡ଼ି ଚାଲିଗଲା ସ୍ୱାମୀ।
ଆଉ ସେଇଆକୁ ନେଇ କରୁଛନ୍ତି, ସେଇଟା ଭଲ ହେଲେ ଏଠିକି ଆସିବ, ନହେଲେ ନାହିଁ।
ପର କରିଦେଲେ ଦେଢ଼ଶୁର, ପର କରିଦେଲା ଯା।
କିଏ କିଏ ଆପଣଙ୍କୁ ସବୁ ଏମିତି ରୋଗରିଆ କରୁଛନ୍ତି?
ମୋ ବଡ଼ ଯା ଆଉ ମୋ ଦେଢ଼ଶୁର।
ଆଜି ବି ସମାଜରେ ବଞ୍ଚିଛି ଅସ୍ପୃଶ୍ୟତା ଭଳି ହୀନ ମାନସିକତା, ଯାହାର ଏକ ଆଖି ଦେଖା ଉଦାହରଣ ଦେଖିବାକୁ ମିଳିଛି। ସ୍ତ୍ରୀ ଦେହରେ ଥିବା ଧଳା ଦାଗକୁ ଘୃଣା କରି ସ୍ୱାମୀ ନିଜ ସ୍ତ୍ରୀକୁ ଏକା ଛାଡ଼ି ବାଙ୍ଗାଲୋର ଚାଲିଗଲା। ଆଉ ତାପରେ ଦେଢ଼ଶୁର ଓ ଯା ମଧ୍ୟ ଏକ ଘରିକିଆ କରିଦେଲେ ଭାଇ ବୋହୂକୁ। ପାଟକୁରା ଥାନା ଅନ୍ତର୍ଗତ ଧାନମଣ୍ଡଳ ଗ୍ରାମରେ ଘଟିଛି ଏଭଳି ଏକ କୁତ୍ସିତ ଆଉ ଲୋମଟାଙ୍କୁରା ଘଟଣା। ଧାନମଣ୍ଡଳ ଗାଁର ରାଜେନ୍ଦ୍ର କୁମାର ଜେନା ଓରଫ ଶଙ୍କରଙ୍କୁ ନାଗଣପୁର ଗାଁର ପ୍ରଜ୍ଞା ପାରମିତା ମୁଦୁଲି 13 ମାସ ତଳେ ବିବାହ କରିଥିଲେ। ବିବାହ ପୂର୍ବରୁ ପ୍ରଜ୍ଞା ପାରମିତାଙ୍କ କାନ ଓ ଗୋଡ଼ରେ କିଛି ଧଳା ଦାଗ ଥିଲା। ଏସବୁ ଜାଣି ମଧ୍ୟ ରାଜେନ୍ଦ୍ର ପ୍ରଜ୍ଞାଙ୍କର ହାତ ଧରିଥିଲେ। କିନ୍ତୁ ବିବାହର କିଛି ମାସ ପରେ ସ୍ୱାମୀ ରାଜେନ୍ଦ୍ର ଜେନା ସ୍ତ୍ରୀ ପ୍ରଜ୍ଞା ପାରମିତା ମୁଦୁଲିଙ୍କ ଧଳା ଦାଗଗୁଡ଼ିକୁ ଘୃଣା କରିବା ଆରମ୍ଭ କରିଦେଲେ। ଆଉ ଏହାକୁ କିଛି ରୋଗର ଲକ୍ଷଣ ବୋଲି ଭାବିନେଲେ ସ୍ୱାମୀ ଓ ଶାଶୁ ଘର ଲୋକେ। ଧଳା ଦାଗ ଭଲ ହେଲେ ଯାଇ ସ୍ତ୍ରୀର ମାନ୍ୟତା ମିଳିବ, ନହେଲେ ତା ପୂର୍ବରୁ ସ୍ତ୍ରୀର ମାନ୍ୟତା ମିଳିବନି ବୋଲି କହି ସ୍ୱାମୀ ରାଜେନ୍ଦ୍ର ଜେନା ସ୍ତ୍ରୀ ପ୍ରଜ୍ଞା ପାରମିତାଙ୍କୁ ଏକା ଛାଡ଼ି ବାଙ୍ଗାଲୋର ଚାଲିଗଲେ। ସ୍ତ୍ରୀଙ୍କ ଫୋନ୍ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇଦେବା ସହ ତାଙ୍କ ସହ କୌଣସି ଯୋଗାଯୋଗ କଲେ ନାହିଁ। ଏପଟେ ପ୍ରଜ୍ଞାଙ୍କ ଶାଶୁ ଘରେ ତାଙ୍କ ଦେଢ଼ଶୁର ଓ ଯା ତାଙ୍କ ସହ ମିଳାମିଶା ମଧ୍ୟ ବନ୍ଦ କରିଦେଲେ। ଆଉ ନିଆଁ, ପାଣି ଏବଂ ଲାଇଟ୍ ମଧ୍ୟ ବନ୍ଦ କରିଦେଲେ। ଏକ ଘରିକିଆ ହୋଇଗଲେ ପ୍ରଜ୍ଞା ପାରମିତା। ବିବାହର 13 ମାସ ପରେ ଏଭଳି ଦୁଃଖକୁ ସହ୍ୟ କରିନପାରି ସେ ପାଟକୁରା ଥାନା ଅନ୍ତର୍ଗତ କୁଦାନଗରୀ ଫାଣ୍ଡିରେ ନିଜ ସ୍ୱାମୀ ରାଜେନ୍ଦ୍ରଙ୍କ ସମେତ ଦେଢ଼ଶୁର ନାରାୟଣ ଜେନା ଓ ଯାଙ୍କ ନାମରେ ଅଭିଯୋଗ କରିଛନ୍ତି। କିନ୍ତୁ କିଛି ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିନି। ଧଳା ଦାଗକୁ ରୋଗର ଲକ୍ଷଣ ବୋଲି ସନ୍ଦେହ କରି ସ୍ୱାମୀ ରାଜେନ୍ଦ୍ର ପ୍ରଜ୍ଞା ପାରମିତାଙ୍କ ଜୀବନ ନଷ୍ଟ କରିଦେଇଥିବା ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଶାଶୁ ଘର ଲୋକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, G7 Odia.